ଚେଲା ନ ମିଲେ। ଜଣେ ଲୋକ ମନରେ ଆସିଲା ଯେ ମୁଁ ଗୋଟେ ଗୁରୁଙ୍କ ପାଖକୁ ଯିବି। ଏଟା ହଉଛି ଦକ୍ଷିଣ ଭାରତର ଗୋଟେ ଗପ। ସେ ବହୁତ ଚିନ୍ତା କରିକି ଜଣଙ୍କ ପାଖରେ ପହଞ୍ଚିଲା। ସେ ଅଞ୍ଚଳ ଜଣେ ଆଦର୍ଶଙ୍କ ପାଖରେ ପହଞ୍ଚିଲା। ତା ପାଖରେ ପହଞ୍ଚି କହିଲା, ଇଏ ପଣ୍ଡିତେ, ମତେ ଟିକେ ବାଟ ବତାନ୍ତୁ, ମୋର ଗୋଟେ ଗୁରୁ ଦରକାର, ଆପଣ ମନ ନେଇ ହେଇଯାଆନ୍ତୁ ଗୁରୁ। ସେ କହିଲେ, ନା ନା, ମୋର ଗୁରୁ ହବାର କ୍ଷମତା ନାହିଁ। ତୁ ଯଦି ଯିବୁ ଗୁରୁ ହବୁ ଯା, ଏଇଠୁ କିଛି ଦୂର ଯିବୁ, ଦେଖିବୁ ସେଇ ଏରିଆରେ ଜଣେ ଲୋକ ବୁଲୁଥିବ, ସେ ତା ଦେହରେ ବସ୍ତ୍ର ନଥିବ, ଖାଲି ଲେଉଟି ଟିକେ ପିନ୍ଧିବ, ଆଉ କ'ଣ କରୁଥିବ, ସେ ଟିକେ ଦାଢ଼ି ଫାଡ଼ି ତାର ହେଇଥିବ, ସେ କେବେ କେତେ ବର୍ଷ ହେଲା କେବେ ତେଲ ଫେଲ ମାରିନଥିବ, ଆଉ କୁକୁର ଗୁଡ଼ାକ ସାଙ୍ଗରେ ବିଲେଇ ଗୁଡ଼ାକ।